ତହସିଲଦାରଙ୍କ କାମ ଚାପ ଓ ଦୁର୍ବ୍ୟବହାର ଯୋଗୁଁ ମେଡିକାଲରେ ଆର୍ଆଇ। କେନ୍ଦୁଝର ଘସିପୁରା ବ୍ଲକ କେଶଦୁରାପଡ଼ାର ମହିଳା ରାଜସ୍ୱ ନିରୀକ୍ଷକ ସବିତା ପଣ୍ଡିତ ଘସିପୁରା ତହସିଲଦାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କୁ ତହସିଲଦାର ନୀଳକଣ୍ଠ ବେହେରା ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେବା ସହିତ ଅଶ୍ଳୀଳ କଥାବାର୍ତ୍ତା କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଗତକାଲି ତହସିଲଦାରଙ୍କ ଦୁର୍ବ୍ୟବହାର ସବୁ ସୀମା ଟପିଥିଲା। ଆର୍ଆଇ ସବିତା ପଣ୍ଡିତଙ୍କୁ ରାତିରେ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ କହିବାରୁ ସବିତା ସାମାନ୍ୟ ଅମଙ୍ଗ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଚଢ଼ା ଗଳାରେ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ରୋଷେଇ କରିବା ସମୟରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏନେଇ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ ସାର୍, ଆମର ସେ ତହସିଲଦାର ସାର୍ ଅନ୍ନେସେସରି ଖାଲି ଗାଳି କରୁଛନ୍ତି ଅଭାଷା ଭାଷା କହିକି। ସବୁବେଳେ ମାନେ ଯେଉଁ କାମଟା ଆମର ନୁହେଁ ସେଇଟା କହିବେ କର। ଏଇନେ ମାନେ ରିପୋର୍ଟଟା ଆଣିକି 8ଟା ବେଳେ ଦିଅ, 6ଟା ହେଲାଣି ଦିଅ, 7ଟା ବେଳେ ଦିଅ, ତା ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଆଉ ଗାଳି ଗୁଲଜରେ ପ୍ରତ୍ୟେକ ବେଳେ ଏଇଭଳିଆ ଲାଙ୍ଗୁଏଜ୍ କହିକିରି ପ୍ରବଳ ଶୋଧୁଛନ୍ତି। ଆଉ ଖାଲି ଏକ୍ସପ୍ଲାନେସନ୍ ମାଗିବୁ, ଚାକିରି ଛାଡ଼ିଦିଅ, ଯୋଗ୍ୟତା ନାହିଁ, ବହୁତ ଭାଷା ଖରାପ କହୁଛନ୍ତି। ସାର୍, ଆଜି ସାର୍ ସେଇଭଳିଆ ଗାଳି ଗୁଲଜ କଲେ। ଆଉ ମୁଁ ଏଇଭଳିଆ ସାର୍ ବହୁତ ସବୁବେଳେ ହିଁ କହୁଛନ୍ତି। ତ ଆଜି ସେ ଗାଳି ଗୁଲଜ କଲେ ବୋଲି ମୋ ସେନ୍ସ ପଳେଇଲା। ଘରେ କାମ କରୁଥିଲେ, ସେନ୍ସ ପଳେଇଲା। ତାପରେ ତ ମୋ ଦେହ କ'ଣ ହେଇଗଲା, ମୋ ମିଷ୍ଟର ଧରିକି ଆସିଛନ୍ତି ମେଡ଼ିକାଲ।
ଯେତେ ଡ୍ୟୁଟି ଯାହା ପରଫେକ୍ଟ ଡ୍ୟୁଟି କଲା ପରେ ବି ସେ ମାନେ ଗାଳି ସୁନିଶ୍ଚିତ। ଆଜି ସେ କାଲି ସେ ବିଚଳିତ ହେଇକି ପଳେଇଲା, କହିଲା ମୁଁ ଏଇନେ ରହିବିନି, ମୁଁ ପଳଉଛି ଘରୁ। ରାତି 10ଟାରେ ଆମ ଘରୁ ପଳେଇଆଇଲା। ଆଉ ମୁଁ କହିଲି ତୋର ଯେବେ ଟେନସନ୍ ଯେତେ କମିବ ମୋ ଘରକୁ ଆସିବୁ, ନହେଲେ ଆସିବୁନି। ଆଜି ହଠାତ୍ କି ଖବର ନା ଫୋନ୍ଟା ଗଲା ଯେ ତା ଦେହ ଅସୁସ୍ଥ ହେଇଯାଇ ସେନ୍ସଲେସ୍ ପଳେଇ ହେଇଯାଇଛି, ସେ ତାକୁ ମେଡ଼ିକାଲ ଆଣିଛନ୍ତି। ଆମେ ଆସିକି ଦେଖିଲା ବେଳକୁ ତାଙ୍କ ହଜବେଣ୍ଡ ଯିଏ ସେ ଯାଇଛନ୍ତି, ଆମ ଜୋଇଁ ସେ ଯାଇଛନ୍ତି ଥାନାକୁ ଏଫଆଇଆର୍ କରିବା ପାଇଁ। ଆଉ ଏ ତହସିଲଦାରଙ୍କ ବିରୋଧରେ ଆଜି କ'ଣ ସେ 6:30 ନା 7ଟା ଟାଇମ୍ରେ ସେ କ'ଣ ରିପୋର୍ଟ ମାଗିଲେ ଧରିକି ସେ ଏଇନାକେ ସେ କହିଲା ମୁଁ ଏତେ ରାତି ହେଲାଣି ଆଉ ଯିବିନି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି କିଶୋର ଯୋଡ଼ି ହେଉଛନ୍ତି। କିଶୋର, କେମିତି ଅତ୍ୟାଚାର କରୁଥିଲେ ତହସିଲଦାର ଜଣକ କି ମହିଳା ଜଣକ ଅସୁସ୍ଥ ହେଲେ ହସ୍ପିଟାଲକୁ ଆସିବାକୁ ପଡ଼ିଲା ଏବଂ ଏ ଆଜି ଦିନକର କଥା ନୁହେଁ, ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ଅତ୍ୟାଚାର କରି ଆସିଛନ୍ତି, ସତ କ'ଣ ଏ ଘଟଣାରେ?
ହଁ, ଯାହା କହିବା ଆମେ ଯେ ତହସିଲଦାର ଜଣକ ପୂର୍ବରୁ ମଧ୍ୟ କେବଳ ଏଇ ମହିଳା ଆର୍ଆଇ ଅନ୍ୟ କର୍ମଚାରୀ ମାନଙ୍କ ମଧ୍ୟ ଦୁର୍ବ୍ୟବହାର ଦେଖେଇଛନ୍ତି, ଯାହାକି ପୂର୍ବରୁ ମଧ୍ୟ ଥାନାରେ ଏ ନେଇ ମଧ୍ୟ ଅଭିଯୋଗ ହୋଇଛି ଏବଂ କେତେ ଜଣଙ୍କୁ ବଦଳି ମଧ୍ୟ କରାଯାଇଛି, ଯାହା ଅଭିଯୋଗ ଆଗରୁ ହେଇଛି। ଆଉ ଏଇ ଯୋଉ ବର୍ତ୍ତମାନ ଆମେ କହିବା ଯେ ତହସିଲ କାର୍ଯ୍ୟାଳୟ ଠାରୁ ଏଇ ଯୋଉ ରାଜସ୍ୱ କାର୍ଯ୍ୟାଳୟ ଅଛି କେଶୁରାପାଳ, ଏଠି 20 କିଲୋମିଟର ଉର୍ଦ୍ଧ୍ୱ ବାଟ। ତାଙ୍କୁ ରାତିରେ ଅନେକ ସମୟରେ ମଧ୍ୟ କୁହନ୍ତି ଫାଇଲ ଧରିକି ଆସ ରାତିରେ। ତେଣୁ ଜଣେ ମହିଳା କର୍ମଚାରୀ ଏତେ ଦୂର ଆସିବା କେବେ ସମ୍ଭବ ନୁହେଁ, ଯାହାକୁ ନେଇ ତାଙ୍କ ଭିତରେ ସେ ଅମଙ୍ଗ ହୁଅନ୍ତି, ତାଙ୍କୁ ଗାଳିଗୁଲଜ କରନ୍ତି, ଯାହାକି ସେ ସହ୍ୟ କରିପାରିନାହାନ୍ତି। ଗତକାଲି ଘଟଣାରେ ସେ ସହ୍ୟ କରିପାରିନାହାନ୍ତି। ଏପରିକି ତାଙ୍କ ପରିବାର ଲୋକ ମଧ୍ୟ ଚାକିରି ଛାଡ଼ିବା ଭଳିଆ କଥା ବି ଯାଇଛି, ଯାହାକି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ନିଶ୍ଚୟ ତଦନ୍ତ ପାଇଁ ଦାବି କରିଛନ୍ତି। ଯେଉଁମାନେ ଅନ୍ୟ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିବା ସହିତ ଦାବି କରିଛନ୍ତି। କିନ୍ତୁ ମହିଳା ଜଣକ ବାରମ୍ବାର ଏଭଳି ଅତ୍ୟାଚାରର ଶିକାର ହେଉଥିବା ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଗାଳିଗୁଲଜ ଅଭଦ୍ର ଭାଷାରେ କରିବା ସହିତ କାମ ଚାପ ଏସବୁକୁ ନେଇକି ସେ ଅସୁସ୍ଥ ହୋଇପଡ଼ିଥିବା ଜଣାଇଛନ୍ତି। ଧନ୍ୟବାଦ କିଶୋର ଅଧିକ ସୂଚନା ପାଇଁ।